ଅଳସୁଆ ବ୍ୟକ୍ତି। ଅଳସୁଆ ବ୍ୟକ୍ତିଙ୍କ ସହିତ କଦାପି ବନ୍ଧୁତ୍ୱ ସ୍ଥାପନ କରିବା ଉଚିତ ନୁହେଁ। ଅଳସୁଆ ବ୍ୟକ୍ତି ସର୍ବଦା ଆରାମ ଚାହିଁଥାଏ। ସେ କର୍ମ କରିବାକୁ ପସନ୍ଦ କରେ ନାହିଁ। ଆଜିର କାମକୁ କାଲି କରିବ, ଏହିପରି ଭାବରେ ବାହାନା କରି କାର୍ଯ୍ୟକୁ ଟାଳି ଚାଲିଥାଏ। ଏହିଭଳି ଅଳସୁଆ ବ୍ୟକ୍ତିଙ୍କ ସହିତ ବନ୍ଧୁତ୍ୱର ସମ୍ପର୍କ ଗଠନ କଲେ ନିଜ ମଧ୍ୟରେ ତାଙ୍କ ଭଳି ମନୋଭାବ ଜନ୍ମିବ। ସେ ମଧ୍ୟ ଆପଣଙ୍କୁ କାର୍ଯ୍ୟ ନ କରିବା ପାଇଁ ପ୍ରେରିତ କରିପାରେ। କ୍ରୋଧୀ ବ୍ୟକ୍ତି। କ୍ରୋଧୀ ବ୍ୟକ୍ତିଙ୍କ ସହିତ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, କାରଣ କ୍ରୋଧୀ ବ୍ୟକ୍ତି ପାଖରେ ହିତାହିତ ଜ୍ଞାନର ଅଭାବ ପରିଲକ୍ଷିତ ହୋଇଥାଏ। କ୍ରୋଧ ତା'ର ମାନସପଟକୁ ଏତେ ମାତ୍ରାରେ ଢାଙ୍କି ଦେଇଥାଏ ଯେ ସେ ପର ଆପଣାର ଭାବ ମଧ୍ୟ ଜାଣିପାରେ ନାହିଁ। କ୍ରୋଧୀ ବ୍ୟକ୍ତି କ୍ରୋଧର ବଶବର୍ତ୍ତୀ ହୋଇ ନିଜର କ୍ଷତି ଘଟାଇବା ସହିତ ଅନ୍ୟର ମଧ୍ୟ କ୍ଷତି ଅବଶ୍ୟ ଘଟାଇଥାଏ। ସ୍ୱାର୍ଥପର ବ୍ୟକ୍ତି। ସ୍ୱାର୍ଥପର ବ୍ୟକ୍ତି ସହିତ ବହୁ ଦୂରରେ ରହିବା ଉଚିତ। ସ୍ୱାର୍ଥପର ବ୍ୟକ୍ତି ସର୍ବଦା ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଇଥାଏ। ସେ ସର୍ବଦା ସ୍ୱାର୍ଥ ହାସଲ ପାଇଁ ତତ୍ପର ଥାଏ। ସେ ନିଜର ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ ବଳି ଦେବାକୁ ମଧ୍ୟ ଚିନ୍ତା କରିନଥାଏ। ସେ ଅନ୍ୟ ବ୍ୟକ୍ତିକୁ ସବୁବେଳେ ବ୍ୟବହାର କରିଥାଏ। ନିଜର ଦୁଃଖ ଅସୁବିଧାରେ ସେ ଅନ୍ୟଠାରୁ ସହାୟତାର ଭିକ୍ଷା ମାଗିଥାଏ, କିନ୍ତୁ ଅନ୍ୟକୁ ସାହାଯ୍ୟ ବେଳକୁ ନାକ ଟେକିଥାଏ। ନକାରାତ୍ମକ ଭାବନା ରଖୁଥିବା ବ୍ୟକ୍ତି। ନକାରାତ୍ମକ ଭାବନା ରଖୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ରଖିବା ଉଚିତ ନୁହେଁ, କାରଣ ସେମାନଙ୍କ ମନରେ କେବଳ ନକାରାତ୍ମକ ଭାବନା ଭରି ରହିଥାଏ। ସେମାନେ ସର୍ବଦା ଅନ୍ୟର କାର୍ଯ୍ୟରେ ମୁଣ୍ଡ ପୂରାନ୍ତି। ଏହା କର ନାହିଁ, ଏହା କାହିଁକି କରୁଛ, ଏହା ଭଲ ନୁହେଁ, ଏଥିରେ ତୁମେ ସଫଳ ହେବ ନାହିଁ, ଏହା କରି କିଛି ଲାଭ ନାହିଁ, ଏହିଭଳି ଉପଦେଶ ସେମାନେ ବିନା ମୂଲ୍ୟରେ ଲୋକଙ୍କୁ ଦେଇ ଚାଲିଥାନ୍ତି। ସେମାନେ ସର୍ବଦା ନିଜକୁ ବଡ଼ ବୋଲି ଭାବନ୍ତି। ସେମାନେ କୌଣସି କ୍ଷେତ୍ରରେ ସଫଳତା ପାଇପାରନ୍ତି ନାହିଁ କି ଅନ୍ୟର ସଫଳତା ମଧ୍ୟ ସହିପାରନ୍ତି ନାହିଁ। ସେମାନେ ସର୍ବଦା ଅନ୍ୟକୁ ନୀଚା ଦେଖାଇଥାନ୍ତି।